ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତିଆ ସାବିତ୍ରୀ କରୁଛନ୍ତି? କାରଣ ମୁଁ ତ କରିବିନି, କାହିଁକିନା ମୋ ଦେଢ଼ଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି ଯେ ମୋ ଦେଢ଼ଶୁର ଶହୀଦ ଜୟପ୍ରକାଶ ମହାପାତ୍ର ଯିଏ ହେଉଛନ୍ତି କି ମୋ ଦେଢ଼ଶୁର, ତାଙ୍କର ଏକ୍ସପାୟାର୍ଡ଼ ପରେ ଆମମାନଙ୍କର କୌଣସି ପୂଜା ଏଇନେ ଗୋଟେ ବର୍ଷକ ପର୍ଯ୍ୟନ୍ତ ହେବ ନାହିଁ। ଓଡ଼ିଆରେ ତ ଅଛି ଯେଉଁଟା ଆମର ପରମ୍ପରା, ସେଇଟା ଆମେ ମାନିବାକୁ ପଡ଼ିବ। ତେଣୁ ପୂଜା ତ ହେବନି, ନୂଆ ଶାଢ଼ୀ ପୂଜା କରି ବି ପିନ୍ଧି ବି ପାରିବୁନୁ, ତା ପରଦିନ ପିନ୍ଧିପାରିବୁ। ତେଣୁ ଶାଢ଼ୀ, ନୂଆ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ନେଇକି ମା ଯାଇଛନ୍ତି ପୂଜା କରିବା ପାଇଁ। ମୁଁ ମାଆଙ୍କର ଗୋଟେ ଶାଢ଼ୀ ପିନ୍ଧି ପକେଇଛି, ଯେଉଁଟାକି ତା ବ୍ଲାଉଜ୍ ବି ବୋଧେ ମା କରିନାହାନ୍ତି। ତେଣୁ ମୁଁ ଗୋଟେ ଅଲଗା ବ୍ଲାଉଜ୍ ବି ପିନ୍ଧିଛି, ଯେଉଁଟାକି ମିସ୍ମ୍ୟାଚ୍ ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଆପଣମାନେ ସବୁ ଭଲରେ ହିଁ ଥିବେ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲରେ ରୁହନ୍ତୁ। କାହିଁକିନା ଯେଉଁ ଟାଇପ୍ର ସିଚୁଏସନ୍ ମୋ ସହିତ ଘଟିଲା ବା ମୋ ପରିବାର ସହିତ ଘଟିଲା, କେତେ ଦୁଃଖର ବିଷୟ ସେଇଟା ଆମେମାନେ ବି ଜାଣିପାରୁଛୁ। ଛୋଟିଆ ଛୋଟିଆ ମୁହୂର୍ତ୍ତକୁ ଆପଣମାନେ ସାଉଁଟିକି ରଖନ୍ତୁ। କେତେବେଳେ କାହା ସହିତ କ'ଣ ହେବ ଏହାର କୌଣସି ଗ୍ୟାରେଣ୍ଟି ହିଁ ନାହିଁ। କାରଣ ଆମେମାନେ ବି ଜାଣିନଥିଲୁ ଯେ ଆମ ଦେଢ଼ଶୁରଙ୍କର ଏମିତି ଗୋଟେ ଦୁର୍ଦ୍ଦନୀୟ ଅବସ୍ଥା ହେବ, ଯାହାଫଳରେ କି ଆମେମାନେ ଏ ପରିସ୍ଥିତିରେ ଆସିବୁ। ସିଏ ଭଲରେ ଫୋନ୍ରେ କଥାବାର୍ତ୍ତା ହେଲେ, ଡ୍ୟୁଟିକି ଗଲେ, ଡ୍ୟୁଟିରେ ଟ୍ରେନିଂ ଦେଉଛନ୍ତି ବୋଲି କହିଲେ, ସମସ୍ତଙ୍କ ସହିତ ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଲେ। ହଠାତ୍ ଆମକୁ ଖବର ଆସି ପହଞ୍ଚିଲା ଯେ ମୋ ଦେଢ଼ଶୁର ଏକ୍ସପାୟାର୍ଡ଼ କରିଗଲେ। ଯେଉଁଟାକି ଯେଉଁ ପରିସ୍ଥିତି ଆପଣମାନଙ୍କୁ ମୁଁ ଦେଖେଇଛି, ଯେଉଁଟାକି କେତେ ଦୁର୍ଦ୍ଦନୀୟ ଆଉ କେତେ ମାନେ ତାକୁ ସହ୍ୟ କରିବା ଏପର୍ଯ୍ୟନ୍ତ ସୁଦ୍ଧା ଆମ ପକ୍ଷରେ ସମ୍ଭବ ବି ହେଇନି। ବେଳେବେଳେ ସେ ଭିଡ଼ିଓକୁ ଦେଖିଲା ବେଳକୁ ଆମମାନଙ୍କୁ ଏବେ ବି ସୁଦ୍ଧା ବହୁତ କଷ୍ଟ ହେଉଛି। ତେଣୁ ପୂଜା ତ ହେବନି, ମୁଁ ଭାବିଲି ଆପଣମାନଙ୍କ ସହିତ କିଛିଟା କଥା ହେଇଯିବି। ମାଆର ଆଉ ଭାଉଜଙ୍କର ଯାଇଛନ୍ତି ପୂଜା କରିବା ପାଇଁ, ସେମାନେ ପୂଜା କରିବା ପାଇଁ ଯାଇଛନ୍ତି। ଘରେ ଆମେମାନେ ତ କିଛି ଖାଇବୁନୁ, ବାସ୍ ପୁଅ ପାଇଁ ଯାଉଛି କରିବି ବୋଲି ଭାବୁଛି। କାହିଁକିନା ଆମେ ନ ଖାଇଲେ କ'ଣ ହେଲା, ସିଏ ତ ଖାଇବ ନା। ସେଥି ତା ପାଇଁ ଅଟା ଚକୁଳି କରିବି। ସିଏ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ବି ନାହିଁ। ତ ମୁଁ ତାଙ୍କୁ ନେଇକି ଗାଡ଼ିରେ ଅବଶ୍ୟ ଛାଡ଼ି ଦେଇକି ଆସିଲି, କିନ୍ତୁ ଇଏ ଉଠି ପଡ଼ିବ ବୋଲି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଦେଖନ୍ତୁ, ମୁଁ ତାୱା ଗରମ କରି ଅଟା ଚକୁଳି କରୁଛି, କାହିଁକିନା ଆଜି ସକାଳୁ ତ କିଛି କରିବାକୁ ଟାଇମ୍ ମିଳିଲାନି, ଆମମାନଙ୍କର ସବୁ ଉପବାସ। ତେଣୁ ଅଟା ଚକୁଳି କରିଦେଲେ ସେମାନେ ସବୁ ଖାଇବେ। ତାୱା ତାତି ଯାଇଥିଲା, ତେଣୁ ଯେଉଁ ଅଟାରେ ଯେଉଁ ଗୋଳେଇକି ରଖିଥିଲି ତାକୁ କଦଳୀ ଗୋଟେ ତା ଦେହରେ ପକାଇଥିଲି। ଅଟା ଚକୁଳି କରିଦେଲେ ସେମାନେ ଏଇନେ ତାଙ୍କର ଟିଫିନ୍ ହେଇଯିବ। ଦ୍ୱିପହର ରୋଷେଇଟା ଅଲଗା ହେବ, ଆମମାନେ ତ କିଛି ଖାଇବୁନୁ। ମୁଗ ବତୁରେଇକି ମା ଆଉ ଭାଉଜ ଖାଇବେ। ମୋତେ ମୁଗ ବତୁରେଇକିରି ଖାଇବାକୁ ବି ଭଲ ଲାଗେନି, ସେଥିପାଇଁ ମୁଁ ଖାଏନି। ଫଳ ଯାହା ଯେମିତି ଖାଏ, କିନ୍ତୁ ମୁଗ ଖାଇବାକୁ ମୁଁ ପସନ୍ଦ କରେନି, ସେଥିପାଇଁ ମୁଁ ଖାଏନି। ମୁଁ ଏଇନେ ମୋ ଶାଶୁ ଘରେ ନାହିଁ, ମୁଁ ଏଇନେ ବାପ ଘରେ ଅଛି। କାରଣ ଶାଶୁ ଘରେ ସବୁ କର୍ମ ସରିଲା ପରେ ମୁଁ ଏଠିକି ଆସିଲି ଆଉ ହଜବେଣ୍ଡ ବି ପଳେଇଲେଣି। କାହିଁକିନା ସେଠି ସବୁ ସରିଗଲା ପରେ ହଜବେଣ୍ଡ ଆସିଲେ ଟିକଟ୍ କରିବା ପାଇଁ। ତ କିଛି ଦିନ, 3-4 ଦିନ କହିଲେ ବାପ ଘରେ ରହିଯା, କାରଣ ଆଉ ତ ଆସି ହେବନି। କାରଣ ହଠାତ୍ ଆମର ଆସିବାର ପ୍ରୋଗ୍ରାମ୍ ହିଁ କିଛି ନଥିଲା, ହଠାତ୍ ଏମିତି ଇନସିଡେଣ୍ଟ ହେଲା ଯେଉଁଟାକି ଆମେ ଆସିବାକୁ ଆମକୁ ପଡ଼ିଲା, ଯେଉଁଟା ଆମେ ଆସିଲୁ। ତେଣୁ ପୁଅର ସ୍କୁଲ ବି ଖୋଲିଯିବ, ଟାଇମ୍ ହେଇଗଲାଣି ତା'ର, କାହିଁକିନା ମାର୍ଚ୍ଚ ସରି ଜୁନ୍ 14ରେ ତା'ର ସ୍କୁଲ ଖୋଲିବ। ତେଣୁ ଆମେ ଯେମିତି ହଉ ମୋତେ ବି ଯିବାକୁ ପଡ଼ିବ। ହଜବେଣ୍ଡ ଆଗୁଆ ପଳେଇଲେଣି, ମୁଁ ଗଲାବେଳକୁ ହୁଏତ 3-4 ଦିନ ପଛରେ ଲାଗିବ, 3-4 ଦିନ ଲାଗିବ, କାହିଁକିନା ଟ୍ରେନ୍ ଟିକେଟ୍ ଅଲରେଡ଼ି ମୋର ହେଇଯାଇଛି। ତାପରେ ମୋ ପୁଅକୁ ଧରି ଏକା ଯିବି, କାରଣ ପୁଅର ସ୍କୁଲ ବି ଖୋଲିବ, ସେଥିପାଇଁ ଦରକାର। ସେଠି ମୋର ଫଳ ଥୁଆ ହେଇଛି, ଯେଉଁ ଫଳ କି ମୁଁ ବିଲକୁଲ ସେଥିରୁ ଗୋଟେ ବି ଖାଇବିନି, କାରଣ ମୋତେ ସେ ଜିନିଷ କିଛି ବି ଭଲ ନୁହଁ। ଯାହା ଶାଗୁ ଆଉ ମିଶିରି ପଣା କରି ଯାହା ଯେମିତି ମୁଁ ପିଇବି। ମୁଁ ଏଇଥିପାଇଁ ଏ ଭିଡ଼ିଓ ବନେଇଲି, କାହିଁକିନା ଆପଣମାନେ ମୋ ଦେଢ଼ଶୁରଙ୍କର ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି ଯେ ଆପଣମାନଙ୍କୁ ସମ୍ମାନ କରନ୍ତୁ ବୋଲି, ଆପଣମାନେ ପ୍ରକୃତରେ ହିଁ ସେ ଭିଡ଼ିଓଟାକୁ ଦେଖୁଛନ୍ତି, ଯେଉଁଟାକି ଯାହାର ଭ୍ୟୁ ବହୁତ ଅଛି। ଅବି 66 ନା କେତେ ହେଲାଣି ତା ଭ୍ୟୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ସେ ଭିଡ଼ିଓକୁ ଦେଖୁଛନ୍ତି। କାରଣ ଯେତେ ଲୋକ ଦେଖିବେ ସେତିକି ହିଁ ମୋ ପାଇଁ ଭଲ, କାହିଁକିନା ମୋତେ ଲାଗେ ଯେମିତି ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନିତ ରହୁଛି। ସେଥିପାଇଁ ମୁଁ ଛାଡ଼ିବି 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 ଛାଡ଼ିବିନି ହେଇକିରି ମୁଁ ଛାଡ଼ିଥିଲି।
କିନ୍ତୁ ଆପଣମାନେ ତାକୁ ଦେଖିଲେ, ତାକୁ ଦେଖୁଛନ୍ତି ବି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। କାରଣ ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଯଦି ସେମାନଙ୍କୁ ଆମେ ସମ୍ମାନିତ ନ କରିବା, ତାହେଲେ ହୁଏତ ମଣିଷ ପଣି ଆମ ପାଖରେ ରହିବନି। ତେଣୁ ଆପଣମାନେ ସେତିକି ମୋତେ ଦେଖୁଛନ୍ତି ମୋର ସେ ଭିଡ଼ିଓଟାକୁ, ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କର କୃତଜ୍ଞତା। ଆଉ ଆପଣମାନଙ୍କର ଅନୁରୋଧ କରି କହୁଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ ନ କଲେ ମୁଁ ଉପରକୁ କେବେ ବି ଉଠିପାରିବିନି। ତେଣୁ ପ୍ଲିଜ୍ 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 ଗାଇଜ୍, ଆପଣମାନେ ମୋ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ମା ମନ୍ଦିରରୁ ପୂଜା କରିକି ନେଇକି ଆସିଲେ ହାରି। ପୂଜା କରିକି ଆଣିଲା ପରେ ଯେଉଁ ପୂଜା ହେଇଥିବା ଶଙ୍ଖା, ସିନ୍ଦୁର, କଳା କଳା ମାଳି ଏଗୁଡ଼ା ସବୁ ଯାକ ଲଗିଆ ହୁଏ, ଯେଉଁଟାକି ମୁଁ ଲଗାଉଛି। ନୂଆ ଶାଢ଼ୀ ତ ପୂଜା ହେଇଛି, କିନ୍ତୁ ମୁଁ ପିନ୍ଧିବିନି, କାହିଁକିନା ଆପଣଙ୍କୁ ମୁଁ କହିଥିଲି ପିନ୍ଧିବିନି ବୋଲିକା, ଦେଢ଼ଶୁର ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ଏଗୁଡ଼ାକ ଲଗେଇକିରି ଟିକେ ପ୍ରସାଦ ଖାଇବୁ। ସେଥିପାଇଁ ମା ଆଉ ମୁଁ ଆଉ ଦୁଇ ଜଣ ଯାକ ମିଶିକିରି ସାଙ୍ଗ ହେଇକିରି ତା ସିନ୍ଦୁର ସିଏ ଲଗାଉଛି, ମୋ ଯେଉଁ ସିନ୍ଦୁର ପୂଜା ହେଇଥିଲା ମୁଁ ଲଗାଉଛି। ତାପରେ ଅଳତା ବି ପୂଜା ହେଇଥିଲା, ତେଣୁ ଅଳତାକୁ ବି ଏଇନେ ଲଗେଇଦେବି। ଘର ମଇଳା ଏ ଯେଉଁ ଅଳତା ଲାଗିଯିବ ବୋଲିକା ତଳେ ଗୋଟେ କପଡ଼ା ପକେଇକିରି ମୁଁ ଗୋଡ଼ରେ ଅଳତା ଲଗାଉଛି। ମା ବି ତାଙ୍କର ସିଏ ଯେଉଁ ହେଲା ଆଣିଥିଲେ ଯେଉଁ କଳା ମାଳି, ତାଙ୍କର ବି ପୂଜା ହେଇଥିଲା, ସେ ତାକୁ ବାନ୍ଧୁଛି। ତାପରେ ତାର ବି ସେ ଯେଉଁ ସିନ୍ଦୁର ପୂଜା ହେଇଥିଲା, ସିଏ ବି ତା ସିନ୍ଦୁର ଲଗାଉଛି, ଶଙ୍ଖା ବି ପିନ୍ଧିଲା। ଆଉ ଯେଉଁ କଳା, ସେ କଳାକୁ ବି ସେ ଆଖିରେ ଲଗେଇବ, କାରଣ ଏଇଟା ତ ଆମର ସାବିତ୍ରୀର ଆମର ବିଧି। ମୋ ଶାଶୁଘରେ ଯେଉଁ ଟାଇପ୍ର ବିଧି, ମୋ ବାପ ଘରେ ବି ସେଇ ଟାଇପ୍ର ବୁଦ୍ଧି। କିନ୍ତୁ ମୁଁ ଗାନ୍ଧୀଧାମରେ ଯେଉଁ ରୁହେ, ସେ ପୂଜାଟା ମୁଁ ଅଲଗା ପ୍ରକାର କରେ, ଓସ୍ତ ଗଛ ମୂଳେ କରେ, କାହିଁକିନା ଏଠି ମନ୍ଦିରରେ ପୂଜା ହେଉଛି, ସେଠି ମନ୍ଦିରରେ ସାବିତ୍ରୀ ହୁଏନି। ଆମ ଓଡ଼ିଆ ଲୋକ ଯେତକ ସବୁ କେମିତି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ସେଠି ମୁଁ ଯେଉଁଠି ରହୁଛି ସେଠି ଓଡ଼ିଆ ପାଖରେ କେହି ନାହାନ୍ତି। ତେଣୁ ମୁଁ ଓସ୍ତ ଗଛ ମୂଳେ ବହି ଧରିକିରି ପୂଜା କରେ। ସେଠି ତ ମୁଁ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ମୁଁ କେମିତି ପୂଜା କରେ, କ'ଣ କରେ। ତେଣୁ ମୁଁ ଦେଖେଇ ପାଇଲିନି, କାରଣ ଏଥରକ ତ ଓଡ଼ିଶାରେ ପୁରୀରେ ଅଛି, ତେଣୁ ଦେଖେଇ ପାଇଲିନି। କିନ୍ତୁ ସେ ପୂଜାଟା ମୁଁ ଅଲଗା ପ୍ରକାର କରେ, ସବୁ ବଟ ଓସ୍ତ ଗଛ ମୂଳେ କରେ। ଏବେ ଯେଉଁ ପ୍ରସାଦ ଆସିଥିଲା, ସେ ପ୍ରସାଦ ଟିକେ ଖାଇକିରି ମୁଁ ମାଆଙ୍କୁ ମୁଣ୍ଡିଆ ମାରିବି, କାହିଁକିନା ପ୍ରସାଦଟା ତ ପାଇସାରିଲା ପରେ ପାଣି ମୁନ୍ଦେ ପିଇବ। ଆଉ ମୁଁ ପ୍ରସାଦ ପାଇକିରି ୟାଙ୍କୁ ବି ହେଲା ଭିଡ଼ିଓ କଲ୍ କରି କଥା ହେଇଯିବି, କାରଣ ଇଏ ତ ପାଖରେ ନାହାନ୍ତି। ୟାଙ୍କୁ ମୁଣ୍ଡିଆ ମାରିଦେବି। ପ୍ରଥମେ ମାଆଙ୍କୁ ମୁଣ୍ଡିଆ ମାରିଲି, ପରେ ତାପରେ ହଜବେଣ୍ଡଙ୍କୁ ମୁଣ୍ଡିଆ ମାରିକିରି ପାଣି ଫାଣି କ'ଣ ପିଇବି। ତେଣୁ ମାଆ ବି ତାଙ୍କର ପ୍ରସାଦ ଖାଉଛନ୍ତି। ପ୍ରସାଦ ଖାଇସାରିଲା ପରେ ସିଏ ବି ବାପାଙ୍କୁ ବୋଧେ ମୁଣ୍ଡିଆ ମାରିବେ।
ଆପଣମାନେ ସବୁ କେମିତିଆ ସାବିତ୍ରୀ କଲେ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ମୋର ତ ଯେମିତି ହେବା କଥା ମୁଁ ଆପଣଙ୍କୁ କହିଦେଲି ଯେ ମୋର ଏମିତି ହିଁ ହେବ, ଅଧିକ କିଛି କରୁନି। ତେଣୁ ଆପଣମାନେ ମୋତେ ଜଣେଇବେ, ଜଣେଇଲେ ମୁଁ ବହୁତ ଖୁସି ହେବି। ରହୁଛି, ଆଉଥରେ ଆପଣମାନଙ୍କୁ ସାବିତ୍ରୀର ଅମାବାସ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।